ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ହେଉଛି ଆମର ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଥିବା 30ଟି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ହେଲ୍ଥ ଟିପ୍ସ ଉପରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଦ୍ୱାରା ଏହି ଭିଡ଼ିଓଟି ଆପଣଙ୍କ ଜୀବନରେ ସହାୟକ ହେବ। ନମ୍ବର 1, ଯଦି ନାକରେ ପୋକ ପଶିଯାଏ ତେବେ ନାକରେ ଅଳ୍ପ ଗୋଲାପ ଜଳ ପକାଇଲେ ନାକରେ ପଶିଥିବା ପୋକ ବାହାରକୁ ବାହାରି ଆସିଥାଏ। ବେଳେବେଳେ ଆପଣଙ୍କ ନାକରେ ଅସାବଧାନତଃ ପୋକ ପଶିଗଲେ ଆପଣ ବିଚଳିତ ହୋଇପଡ଼ନ୍ତି। ଏହି ସମୟରେ ବିଚଳିତ ନ ହୋଇ ନାକରେ କିଛି ଗୋଲାପ ଜଳ ପକାଇଲେ ପୋକ ବାହାରି ଆସେ। ସେହିପରି 2 ନମ୍ବର ହେଉଛି, ନଡ଼ିଆ ତେଲକୁ ଦାଢ଼ିରେ ମାଲିସ କଲେ ଦାଢ଼ି ପୁରା ଘନ ଓ କଳା ହୋଇଥାଏ। ଯଦି ଆପଣଙ୍କ ଦାଢ଼ି ଘନ ଓ କଳା କରିବାକୁ ଚାହୁଁଛନ୍ତି, ଦାଢ଼ିରେ ନଡ଼ିଆ ତେଲ ମାଲିସ କରନ୍ତୁ। ସେହିପରି 3 ନମ୍ବର ହେଉଛି, ଗାଜର ଜୁସ୍ରେ ମହୁ ଓ ଲୁଣ ପକାଇ ପିଇଲେ ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କର ଦୃଷ୍ଟିଶକ୍ତି ବା ଦେଖିବା ଶକ୍ତି କମ୍ ରହିଥାଏ, ଗାଜର ଜୁସ୍ରେ ମହୁ ଓ ଲୁଣ ପକାଇ ପିଅନ୍ତୁ। ସେହିପରି 4 ନମ୍ବର ହେଉଛି, ଯଦି ଆପଣଙ୍କ ମୁହଁରେ ଫୁଲା ହେଇଥାଏ, କଦଳୀକୁ ପେଷ୍ଟ କରି ତା ସହିତ ମହୁକୁ ମିଶାଇକି ଲଗାନ୍ତୁ, ଯାହାଦ୍ୱାରା ମୁହଁରେ ଫୁଲା କମିଯାଇଥାଏ। ସେହିପରି 5 ନମ୍ବର ହେଉଛି, ଘିକୁଆଁରୀକୁ ପ୍ରତିଦିନ ମୁହଁରେ ଲଗାଇଲେ ଏକ ସପ୍ତାହ ମଧ୍ୟରେ ଚର୍ମର କୁଞ୍ଚନ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କ ମୁହଁରେ କଳା ଦାଗ କିମ୍ବା କୁଞ୍ଚନ ପଡ଼ିଥାଏ, ତ ଘିକୁଆଁରୀକୁ ପ୍ରତିଦିନ ମୁହଁରେ ଲଗାନ୍ତୁ, ଏହାଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଏପରି 6 ନମ୍ବର ହେଉଛି, ଅଧିକ ଗରମ ଜିନିଷ ପିଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ଅଧିକ ହୋଇଥାଏ। ଯେପରିକି ଗରମ ଚାହା ଅଧିକ ପିଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ଅଧିକ ହୋଇଥାଏ। ଏପରି 7 ନମ୍ବର ହେଉଛି, ପ୍ରତିଦିନ ଏକ ଗିନା ଦହି ଖାଇଲେ ଶରୀରରେ ଇମ୍ୟୁନିଟି ପାୱାର ଭଲ ରହିଥାଏ। ଯଦି ଆପଣ ଆପଣଙ୍କ ଶରୀରର ଇମ୍ୟୁନିଟି ପାୱାର ବଢ଼ାଇବାକୁ ଚାହୁଁଛନ୍ତି, ପ୍ରତିଦିନ ଏକ ଗିନା ଦହି ଖାଆନ୍ତୁ। ଏହାଦ୍ୱାରା ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହା ସହ ଆପଣଙ୍କ ପାଚନତନ୍ତ୍ର ବା ଡାଇଜେସନ୍ ସିଷ୍ଟମକୁ ସୁସ୍ଥ ରଖିଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, ରାତିରେ କେବେ ବି ଦହି ଖାଆନ୍ତୁ ନାହିଁ। ସେହିପରି 8 ନମ୍ବରଟି ହେଉଛି, ଆପଣ ଓଜନ କମାଇବା ପାଇଁ କଳା ଲୁଣ, ଦହି ଓ ଗୋଲମରିଚକୁ ମିଶାଇ ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଜମି ରହିଥିବା ଚର୍ବି କମ୍ ହୋଇଥାଏ। ଯଦି ଆପଣ ଶରୀରରେ ଚର୍ବି କମାଇବାକୁ ଚାହୁଁଛନ୍ତି, ତ ଦହି ସହିତ କଳା ଲୁଣ ଓ ଗୋଲମରିଚ ଖାଆନ୍ତୁ। ସେହିପରି 9 ନମ୍ବରଟି ହେଉଛି, କମଳା ଓ କଦଳୀ ଏକା ସାଙ୍ଗରେ ଖାଆନ୍ତୁ ନାହିଁ ଏବଂ ଦହି ସହିତ କଦଳୀ ଖାଆନ୍ତୁ ନାହିଁ, କାରଣ ହଜମ ଶକ୍ତି ଦୁର୍ବଳ ହୋଇଥାଏ। ସେହିପରି 10 ନମ୍ବରଟି ହେଉଛି, ପ୍ରତିଦିନ ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରର 70% ଦେହର ଯନ୍ତ୍ରଣା ଉପଶମ ହୋଇଥାଏ। ତେଣୁ ଚେଷ୍ଟା କରନ୍ତୁ ଦିନକୁ ଏକ ଗ୍ଲାସ୍ ଉଷୁମ ପାଣି ପିଇବା ପାଇଁ। ସେହିପରି 11 ନମ୍ବରଟି ହେଉଛି, ଯେଉଁମାନଙ୍କର କମଜୋର ସମସ୍ୟା ରହିଛି, ସେମାନେ ଏକ ଗ୍ଲାସ୍ କ୍ଷୀର ସହିତ ଗୁଜୁରାତି ଦାନା ପକାଇକି ସେହି କ୍ଷୀରକୁ ଫୁଟାଇ ପିଅନ୍ତୁ। ଯଦି ଆପଣଙ୍କୁ ସବୁବେଳେ ହାଲିଆ ଲାଗୁଛି, ତ ଆପଣ ଏକ ଗ୍ଲାସ୍ କ୍ଷୀର ସହିତ ଗୁଜୁରାତି ଦାନା ମିଶାଇକି ଏହି କ୍ଷୀରକୁ ଫୁଟାଇ ପିଇପାରିବେ। ସେହିପରି 12 ନମ୍ବରଟି ହେଉଛି, ଯଦି ଆପଣଙ୍କୁ ଅଧିକ ଥକା ଲାଗୁଥାଏ, ଆପଣ ଗ୍ରୀନ୍ ଟିରେ ରସୁଣ ମିଶାଇକି ପିଇଲେ ଥକାପଣ ଦୂର ହୋଇଥାଏ। ଆପଣ ଥକା ଥିବା ସମୟରେ ଗ୍ରୀନ୍ ଟିରେ ରସୁଣ ମିଶାଇକି ପିଇଲେ ଥକାପଣ ଦୂର ହୋଇଥାଏ। ସେହିପରି 13 ନମ୍ବରଟି ହେଉଛି, ରାତିରେ ଖାଦ୍ୟ ଖାଇସାରିବା ପରେ ବ୍ରସ୍ କରିକି ଶୁଅନ୍ତୁ, ନଚେତ୍ ଦାନ୍ତରେ ବସିକି ପୂର୍ବ ଖାଦ୍ୟ ଦ୍ୱାରା ଆପଣଙ୍କ ଦାନ୍ତ ପୋକ ଖାଇଯାଇପାରେ। ତେଣୁ ପ୍ରତିଦିନ ଆପଣ ଖାଇସାରିବା ପରେ ରାତିରେ ବ୍ରସ୍ କରିକି ଶୁଅନ୍ତୁ। ଏପରି 14 ନମ୍ବରଟି ହେଉଛି, ଯଦି ଆପଣଙ୍କୁ ଜୋରସେ ପରିସ୍ରା ଲାଗୁଥାଏ, କେବେ ଅଟକାଇବା ଉଚିତ ନୁହେଁ, କାରଣ ଏହା କିଡ଼ନୀ ଉପରେ ଖରାପ ପ୍ରଭାବ ପକାଇଥାଏ। 15 ନମ୍ବରଟି ହେଉଛି, ସୋରିଷ ତେଲକୁ ଗରମ କରିକି ମୁଣ୍ଡରେ ମାଲିସ କରିବା ଦ୍ୱାରା ଚୁଟି କଳା, ଘନ ଓ ଲମ୍ବା ହୋଇଥାଏ। ଯଦି ଆପଣ ଚୁଟିକୁ କଳା, ଘନ ଓ ଲମ୍ବା କରିବାକୁ ଚାହୁଁଛନ୍ତି, ସୋରିଷ ତେଲକୁ ଗରମ କରିକି ଲଗାନ୍ତୁ। ସେହିପରି 16 ନମ୍ବରଟି ହେଉଛି, ସୋରିଷ ତେଲ, ହଳଦୀ ଓ ଟିକିଏ ଲୁଣ ମିଶାଇ ନିଜ ଦାନ୍ତକୁ ସଫା କରନ୍ତୁ। ଏଥିରେ ଦାନ୍ତ ଭଲ ସଫା ହୋଇଥାଏ ଏବଂ ଦାନ୍ତରେ ପୋକ ଲାଗିନଥାଏ। ଯଦି ଆପଣଙ୍କ ଦାନ୍ତ ହଳଦିଆ ପଡ଼ୁଥାଏ କିମ୍ବା ପୋକ ଲାଗିଥାଏ, ତାହେଲେ ସୋରିଷ ତେଲ, ହଳଦୀ ଏବଂ ଲୁଣ ମିଶାଇକି ଏହାକୁ ସଫା କରନ୍ତୁ। ସେହିପରି 17 ନମ୍ବରଟି ହେଉଛି, ଗୁଡ଼ ସେବନ କରିବା ଦ୍ୱାରା ଆପଣଙ୍କୁ ଥକାପଣ ଦୂର ହେବା ସହ ଆପଣଙ୍କୁ ଏନର୍ଜି ଦେଇଥାଏ। ଯଦି ଆପଣଙ୍କୁ ଥକାପଣ ଲାଗିଥାଏ, ତ ଗୁଡ଼ ନିଶ୍ଚୟ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରକୁ ଏନର୍ଜି ମିଳିଥାଏ।
ସେହିପରି 18 ନମ୍ବରଟି ହେଉଛି, ରାତି ସମୟରେ ଅଧିକ ଭାତ ପେଟ ଭରି ଖାଇବା କଥା ନୁହେଁ, କାରଣ ଭାତ ଶୀଘ୍ର ହଜମ ହୋଇନଥାଏ। ତେଣୁ ଚେଷ୍ଟା କରନ୍ତୁ ରାତିରେ ଅଳ୍ପ ଭାତ କିମ୍ବା ରୁଟି କିମ୍ବା ହାଲକା କିଛି ଖାଦ୍ୟ ଖାଇବା ପାଇଁ। 19 ନମ୍ବରଟି ହେଉଛି, କଖାରୁ ମଞ୍ଜି ଖାଇବା ଦ୍ୱାରା ଅନେକ ରୋଗରୁ ବଞ୍ଚାଇଥାଏ, ଯେପରିକି କ୍ୟାନ୍ସର, ହାଇ ବ୍ଲଡ଼ ପ୍ରେସର ଆଦିକୁ କଣ୍ଟ୍ରୋଲ କରିଥାଏ। ତେଣୁ ଚେଷ୍ଟା କରନ୍ତୁ କଖାରୁ ମଞ୍ଜି ଖାଇବା ପାଇଁ, ଯାହାଦ୍ୱାରା କି ଆପଣଙ୍କର କ୍ୟାନ୍ସର, ହାଇ ବ୍ଲଡ଼ ପ୍ରେସର ଆଦି କଣ୍ଟ୍ରୋଲ ହୋଇଥାଏ। 20 ନମ୍ବରଟି ହେଉଛି, ବିଟ୍ରେ ଆଇରନର ପରିମାଣ ଅଧିକ ମାତ୍ରାରେ ଥାଏ। ତେଣୁ ଏହାକୁ ନିୟମିତ ସେବନ କଲେ ଚେହେରାରେ ଚମକ ଆସିଥାଏ ଓ ହିମୋଗ୍ଲୋବିନର ମାତ୍ରା ବୃଦ୍ଧି ପାଇଥାଏ। ଯଦି ଆପଣ ଆପଣଙ୍କ ଚେହେରାର ନ୍ୟାଚୁରାଲ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ତ ଚେଷ୍ଟା କରନ୍ତୁ ବିଟ୍ ଖାଇବା ପାଇଁ। ଏହା ମଧ୍ୟ ରକ୍ତରେ ହିମୋଗ୍ଲୋବିନର ମାତ୍ରା ବୃଦ୍ଧି କରିବାରେ ସହାୟକ ହୋଇଥାଏ। ସେହିପରି 21 ନମ୍ବରଟି ହେଉଛି, ମାଛ ମାଂସ ଖାଇବା ସମୟରେ କେବେ ବି ରୁଟିରେ ଘିଅ ଲଗେଇକି ଖାଆନ୍ତୁ ନାହିଁ। ସେହିପରି 23 ନମ୍ବରଟି ହେଉଛି, ରାତିରେ ଶୋଇବା ପୂର୍ବରୁ ପାଟିରେ ଗୁଜୁରାତି ପକାଇକି ଶୋଇଲେ ମୁହଁରୁ ଦୁର୍ଗନ୍ଧ ଆସିନଥାଏ। ଯଦି ଆପଣଙ୍କର ପାଟି ଦୁର୍ଗନ୍ଧ ସମସ୍ୟା ଥାଏ, ରାତିରେ ଶୋଇବା ପୂର୍ବରୁ ପାଟିରେ ଗୁଜୁରାତି ପକାଇକି ଶୁଅନ୍ତୁ। ସେହିପରି 24 ନମ୍ବରଟି ହେଉଛି, ଯଦି ଆପଣଙ୍କର ପରିସ୍ରା ପୋଡ଼ାଜଳା ହେଉଛି, ଆପଣ ପ୍ରତିଦିନ କାକୁଡ଼ି ଖାଆନ୍ତୁ, ଯାହାଦ୍ୱାରା ଆରାମ ମିଳିବ। ସେହିପରି 25 ନମ୍ବରଟି ହେଉଛି, ପାଣିରେ କିଛି ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଆପଣଙ୍କର ନିଶ୍ୱାସର ଦୁର୍ଗନ୍ଧ ଦୂର ହୋଇଥାଏ। ଯଦି ଆପଣଙ୍କର ନିଶ୍ୱାସର ଦୁର୍ଗନ୍ଧ ସମସ୍ୟା ଥାଏ, ତ ପାଣିରେ କିଛି ଲେମ୍ବୁ ରସ ମିଶାଇକି ପିଅନ୍ତୁ। ସେହିପରି 26 ନମ୍ବରଟି ହେଉଛି, ଭୋଜନ କରିବା ପରେ ତୁରନ୍ତ ଶୋଉଥିବା ଲୋକ ଜଲ୍ଦି ବୁଢ଼ା ହୋଇଯାଆନ୍ତି। ତେଣୁ ଭୋଜନ କରିବା ପରେ କିଛି ସମୟ ଚଲାବୁଲା କରିକି ତାପରେ ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କର ନିଦ ବି ଠିକ୍ ହୋଇଥାଏ। ସେହିପରି 27 ନମ୍ବରଟି ହେଉଛି, ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ମଣିଷକୁ ଅଧିକ ରୋଗରେ ପକାଇଥାଏ। ତେଣୁ ଏହି ଜିନିଷ କମ୍ ବ୍ୟବହାର କରନ୍ତୁ। ଯଦି ଆପଣ ତେଲ ମସଲା ଜିନିଷ ଅଧିକ ଖାଉଛନ୍ତି, ଏହାକୁ କମ୍ ବ୍ୟବହାର କରନ୍ତୁ। ସେହିପରି 28 ନମ୍ବରଟି ହେଉଛି, ଯେଉଁ ଲୋକମାନଙ୍କର ଭୁଲିବା ବେମାରୀ ଥାଏ, ସେମାନେ ଡାଲଚିନି ଚୋବାନ୍ତୁ, ଭୁଲିବା ରୋଗରୁ ଆରାମ ମିଳିଥାଏ। ଯଦି ଆପଣଙ୍କର ସ୍ମୃତିଶକ୍ତି କମ୍ ଥାଏ ବା ଆପଣ କୌଣସି କଥାକୁ ଜଲ୍ଦି ଭୁଲି ଯାଉଛନ୍ତି, ତ ଡାଲଚିନି ଚୋବାନ୍ତୁ, ଯାହାଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ସେହିପରି 29 ନମ୍ବରଟି ହେଉଛି, ଡାଏଟ୍ କରୁଥିବା ଲୋକମାନେ ସବୁଜ ପନିପରିବା, ଡାଲି ଓ ଋତୁ ଅନୁସାରେ ପନିପରିବା ଖାଆନ୍ତୁ। ଏହାଦ୍ୱାରା ଆପଣ ସୁସ୍ଥ ରହିବେ। ଯଦି ଆପଣ ଶରୀର ସୁସ୍ଥ ରଖିବା ପାଇଁ ଡାଏଟିଂ କରୁଛନ୍ତି, ତ ସବୁଜ ପନିପରିବା, ଡାଲି ଖାଆନ୍ତୁ। ନମ୍ବର 30, ସକାଳେ ଉଠିବା ପରେ ଉଷୁମ ପାଣି ପିଇବା ସହ ରାତିରେ ଭୋଜନ କରିବାର 1 ଘଣ୍ଟା ପରେ ଉଷୁମ ପାଣି ପିଇଲେ ଆପଣଙ୍କୁ ଅନେକ ରୋଗରୁ ମୁକ୍ତି ରକ୍ଷା ମିଳିଥାଏ। ତେଣୁ ଚେଷ୍ଟା କରନ୍ତୁ ଆପଣ ସବୁବେଳେ ଉଷୁମ ପାଣି ପିଇବା ପାଇଁ। ଏହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ସେହିପରି 31 ନମ୍ବରଟି ହେଉଛି, କ୍ଷୀରରେ ମହୁ ମିଶାଇକି ପିଇଲେ ଦୃଷ୍ଟିଶକ୍ତି ବହୁତ ତେଜ ବଢ଼ିଥାଏ। ଯଦି ଆପଣଙ୍କର ଦୃଷ୍ଟିଶକ୍ତି ଜନିତ ସମସ୍ୟା ଥାଏ, କ୍ଷୀରରେ ମହୁ ମିଶାଇକି ନିଶ୍ଚୟ ପିଅନ୍ତୁ। ଏପରି 32 ନମ୍ବରଟି ହେଉଛି, ଅଧା ଚାମଚ ଅଦା ଏବଂ ଦେଶୀ ଘିଅ ମିଶାଇକି ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ସେବନ କଲେ ଛାତି ସମସ୍ୟା ଓ କଫ ରୋଗ ଦୂର ହୋଇଥାଏ। ଯଦି ଆପଣଙ୍କର ଛାତି ସମସ୍ୟା ଓ କଫ ରୋଗ ଥାଏ, ଏହି ଉପାୟକୁ ନିଶ୍ଚୟ କରନ୍ତୁ, ନିଶ୍ଚୟ ଲାଭଦାୟକ ହେବ। ଆଶା କରୁଛି ଭିଡ଼ିଓରେ କୁହାଯାଇଥିବା ସମସ୍ତ ହେଲ୍ଥ ଟିପ୍ସ ଆପଣଙ୍କ ଜୀବନରେ କାମରେ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏହିଭଳି ହେଲ୍ଥ ଟିପ୍ସ ପହଞ୍ଚି ପାରିବ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଏହି ଚ୍ୟାନେଲରେ ପାଇପାରିବେ।